ପୋଖରୀ ଭିତରୁ ଘୁ ଘୁ ଗର୍ଜନ ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। କାରଣ ହଠାତ୍ ଗୋଟିଏ ଶବ୍ଦ କିଛି କୁଆଡ଼ୁ ନଥିବ ଆସିବ ଯଦି, ତାହେଲେ କିଏ ନା କିଏ ନିଶ୍ଚୟ ଡରିଯିବ। ସେ ପ୍ରକାରର ସୂଚନା ଏଠି ରହିଛି। ପୋଖରୀ ଭିତରୁ ବିକଟାଳ ଶବ୍ଦ ଆସୁଛି। ଆପଣ ବି ଶୁଣିପାରୁଥିବେ କିଭଳି ଭାବରେ ଘୁ ଘୁ ଗର୍ଜନରେ ଏ ଅଞ୍ଚଳ ପ୍ରକମ୍ପିତ ହେଉଛି। ଟିକେ ଚିତ୍ର ବି ଦେଖାଇବାକୁ ଚାହିଁବି, ଯେଉଁଭଳି ଭାବରେ ଏ ଯେଉଁ ପୋଖରୀର ଚିତ୍ର କଥା ଦେଖାଯାଉଛି, ପୋଖରୀ ସମ୍ପୂର୍ଣ୍ଣ ମାତ୍ରାରେ ଦଳ ଭର୍ତ୍ତି, ଆଉ ଚାରିପଟେ ଲୋକେ ଦେଖୁଛନ୍ତି ଯେ କିଭଳି ଭାବରେ ସେଠି ଶବ୍ଦ ରହିଛି ଏବଂ ତାକୁ ଶୁଣୁଛନ୍ତି, ପ୍ରତିକ୍ରିୟା ଆସିଛି, ଆଉ ସେଇ ଆଧାରରେ ଲୋକେ ବି ଭୟଭୀତ ହେଉଛନ୍ତି, ଶବ୍ଦଟି ହଠାତ୍ କେଉଁ ଆଡ଼ୁ କାହିଁକି ଆସୁଛି। କିନ୍ତୁ ତା ପଛରେ ବୈଜ୍ଞାନିକ କାରଣ ରହିଛି। ଇଏ ନିଶ୍ଚୟ ତର୍ଜମା ସାପେକ୍ଷ ବିଷୟବସ୍ତୁ, ଯେଉଁ ସମ୍ପର୍କରେ ଆମେ ଆଲୋଚନା କରିବା। କ'ଣ ହେଇପାରେ? ଯେହେତୁ ପୁରା ଦଳ ଭର୍ତ୍ତି ହୋଇ ରହିଛି ପୋଖରୀ, ନିଶ୍ଚୟ ପୁରୁଣା ପୋଖରୀ ଏବଂ ତା ଭିତରେ କିଛି ମାନେ ବୈଜ୍ଞାନିକ କାରଣ ମଧ୍ୟ ନ୍ୟସ୍ତ ଥାଇପାରେ, ଯେଉଁଥିପାଇଁ ଏ ପ୍ରକାର ଗର୍ଜନ କରୁଛି ପୋଖରୀ। ଟିକେ ଶୁଣିବା ଏ ଶବ୍ଦଟି କ'ଣ। ଗୋଟେ ଜେଟ୍ ପାଖରେ ଯାଉଛି, ସେଇଭଳି ଶବ୍ଦ ଏଥିରୁ ପ୍ରତୀୟମାନ ହେଉଛି। କିନ୍ତୁ ଏଇ ଶବ୍ଦଟି ପ୍ରକୃତରେ କେଉଁଠୁ ଆସୁଛି, କାହିଁକି ଆସୁଛି, ଲୋକେ କେବଳ ଯାହା ଭୟଭୀତ ହେଉଛନ୍ତି, କିନ୍ତୁ ତାର କାରଣ ଜାଣିପାରୁନାହାନ୍ତି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ବୈଜ୍ଞାନିକ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଯୋଡ଼ିଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଏଇ ଯେଉଁ ଶବ୍ଦଟି କ'ଣ ହେଇଥାଇପାରେ? ପୋଖରୀ ଭିତରୁ ଗୋଟେ ଶବ୍ଦ ହଠାତ୍ ଅପ୍ରତ୍ୟାଶିତ ଭାବରେ କାହିଁକି ଆସିବ?
କଥାଟି କହିଲେ, ସେ ପୋଖରୀରେ ବହୁତ ଗୁଡ଼ିଏ ଦଳ ରହିଛି। ସେ ଦଳ ମଧ୍ୟ ତାର ବଞ୍ଚିବା ପାଇଁ, ତାର ଯୋଉ ଅକ୍ସିଜେନ ସିଷ୍ଟମ ପାଇଁ, ସେଇ ଯୋଉ ଶବ୍ଦର ଇଭଲ୍ୟୁସନ କରୁଛି, ଗ୍ୟାସର ଇଭଲ୍ୟୁସନ ହଉଛି, ଫାଇଟୋ ପ୍ଲାଙ୍କଟନ ରେସ୍ପିରେସନ ର, ସେ ରେସ୍ପିରେସନ ସାଉଣ୍ଡ ମଧ୍ୟ ହେଇପାରେ। ଏ ଗୋଟେ ସମ୍ଭାବ୍ୟ କାରଣ ହେଇପାରେ। ଦ୍ୱିତୀୟ କଥା ହଉଛି ମିଥେନ ଗ୍ୟାସ ମଧ୍ୟ ଆପଣ ଦେଖିବେ, ଗୋଟେ ଡମ୍ପ ୟାର୍ଡରୁ ମିଥେନ ଗ୍ୟାସ ବାହାରେ, ସମ୍ପ ଗୁଡାକରୁ ମିଥେନ ଗ୍ୟାସ ବାହାରେ। ତେଣୁ ପାଣି ଭିତରୁ ମିଥେନ ଗ୍ୟାସର ମଧ୍ୟ ଇଭଲ୍ୟୁସନ ହଉଥିବ। ସେ ମିଥେନ ଗ୍ୟାସର ରିଲିଜ ହେଇପାରୁନି, କାରଣ ଦଳ ଭର୍ତ୍ତି ହେଇଛି, ଗ୍ୟାସଟା ପଦାକୁ ରିଲିଜ ହେଇପାରୁନି, ତା ଭିତରେ ଗ୍ୟାସଟା ବୁଲି ରହୁଛି। ତେଣୁ ସେମିତି ଗୋଟେ ଶବ୍ଦ ହେଇପାରେ।
କିନ୍ତୁ ସେଠି ମାନେ ଏଫରଭେସେନ୍ସ ବା ଭୁରଭୁର ହେବାର ତ ଚିତ୍ର ନିଶ୍ଚୟ ଯଦି ଖୋଜାଯିବ ମିଳିପାରେ।
ହଁ, ମିଳିପାରେ। ଫଟୋସିନ୍ଥେସିସ୍, ସେଇ ଯୋଉ ଦଳ ଗୁଡାକ ଅଛି, ଦଳ ଗୁଡାକ ବଞ୍ଚିବା ପାଇଁ ଫଟୋସିନ୍ଥେସିସ୍ କରିବେ। ତେଣୁ ସେମାନେ ଯୋଉ ଅମ୍ଳଜାନ ଆଉ କାର୍ବନ ଡାଇଅକ୍ସାଇଡ ଯୋଉ ରହିଛି ସାଇକେଲଟା, ସେ ସାଇକେଲ ମଧ୍ୟ ସେଟା ପ୍ରଭାବିତ ହେଇପାରେ। ତେଣୁ ଅମ୍ଳଜାନ ଏବଂ କାର୍ବନ ଡାଇଅକ୍ସାଇଡର ଇଭଲ୍ୟୁସନ ମଧ୍ୟ ସେଠି ହେଇପାରେ। ତୃତୀୟ କଥା ହଉଛି ନ୍ୟାଚୁରାଲ ଗ୍ୟାସର ଖଣି ମଧ୍ୟ ଥାଇପାରେ ତା ଭିତରେ, ଅଏଲ ୱେଲ ମଧ୍ୟ ଥାଇପାରେ। ଯୋଉ ଅଏଲ ୱେଲ ତେଲ ଖଣି ଥାଏ ସେ ପୋଖରୀରେ, ତାର ଯୋଉ ଇଭଲ୍ୟୁସନ ହବ ଗ୍ୟାସଟା, ତାର ମଧ୍ୟ ଭୁଡ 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 ହେଇକି ଶବ୍ଦ ମଧ୍ୟ ସେ ବହୁତ ସମୟ ଧରି ବାହାରିବ।
ମାନେ ସେଇ ଅଞ୍ଚଳରେ ସେ ସମ୍ଭାବନା ରହିଛି କି? ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମହଲିକପଡ଼ା ଗାଁର ଇଏ ହେଉଛି ଚିତ୍ର।
ମାଛ ମାନେ ଦେଖିବା ଆପଣ, ମାଛ ମାନେ ପୋଖରୀରେ ପହଁରିଲା ବେଳେ, ଯଦି ସେ ପୋଖରୀରେ ମାଛ ଥାଆନ୍ତି ଦଳ ଭିତରେ, ମାଛ ମାନେ ମଧ୍ୟ ପହଁରିଲା ବେଳେ ଦେଖିବେ ତାଙ୍କ ସୁଇମିଂ ବ୍ଲଡରରୁ ଶବ୍ଦ ବାହାରେ। ତ ବହୁଳ ସଂଖ୍ୟାରେ ଯଦି ମାଛ ସେ ପୋଖରୀରେ ଥାଆନ୍ତି, ମାଛ ମାନେ ପହଁରିଲା ବେଳେ ତାଙ୍କ ବ୍ଲଡରୁ ସେ ଶବ୍ଦ ମଧ୍ୟ ବାହାରେ। ତେଣୁ ବହୁତ ଗୁଡେ ସମ୍ଭାବ୍ୟ କାରଣ ରହିଛି। ଏକ୍ଜାକ୍ଟଲି କାରଣ କଣ, ଯଦି ଆପଣ ସେ ଦଳକୁ ନିଷ୍କାସନ କରିପାରିବେ, ପାଣିକି ନିଷ୍କାସନ କରିପାରିବେ, ପୋଖରୀଟାକୁ ଶୁଖେଇ ଦେବେ, ଶୁଖେଇଲା ପରେ କଣ ସ୍ଥିତି ହଉଛି ଜାଣିପାରିଲେ ଆପଣ କଣ ସେ ଜାଣିପାରିବେ।
କିନ୍ତୁ ଲୋକଙ୍କ ମନରେ ଏଇଥିପାଇଁ ଭୟ, ହଠାତ୍ କିଛି କୁଆଡ଼ୁ ନଥିଲା, ମାନେ ଶବ୍ଦ ରାତି ଅଧରୁ ଆରମ୍ଭ ହେଇଗଲା।
ମୁଁ ଭାବୁଛି ସମ୍ଭାବ୍ୟ କାରଣ ଯୋଉ ଚାରି ପାଞ୍ଚଟା ମୁଁ କହିଲି, ତା ଭିତରୁ ସବୁଯାଏ ବଡ କାରଣଟା ହଉଛି ଯୋଉ ବହୁତ ଗଭୀରତା ଦଳ ସେଠି ଜମି ରହିଛି ବହୁତ ଦିନ ଧରି ଦଳ, ସେ ଦଳ ତାର ଯୋଉ ନିଜର ବଞ୍ଚିବା ପାଇଁ ଯୋଉ ଡିଜଲ୍ଭ ଅକ୍ସିଜେନ ରହୁଛି ପାଣି ଭିତରୁ, ଯୋଉ ଡିଜଲ୍ଭ ଅକ୍ସିଜେନ ନେଇକି କାର୍ବନ ଡାଇଅକ୍ସାଇଡ ଛାଡେ, ତ ଫାଇଟୋପ୍ଲାଙ୍କଟନ ଅଛି ଏବଂ ଦଳ, ସେଇ ଶବ୍ଦଟା ବହୁଳ ଭାବେ ସେଟା ମଧ୍ୟ ଚାଲିଛି। ମୁଁ ଭାବୁଛି ସେଟା ଗୋଟେ ବଡ ସମ୍ଭାବ୍ୟ କାରଣ ହେଇପାରେ।
ଯଦି ଦଳକୁ ହଟେଇ ଦିଆଯାଏ ତାହେଲେ ଚିତ୍ର ଟିକେ ସ୍ପଷ୍ଟ ହୋଇପାରେ।
ପୋଖରୀକି ଯଦି ପରିଷ୍କାର କରିଦିଆ, ସଫା କରିଦିଆଯାଏ, ତାପରେ ଯଦି ଶବ୍ଦ ହଉଥାଏ ତାହେଲେ ଅଲଗା କାରଣ ତା ପାଇଁ ଜଣା ପଡିବ। କିନ୍ତୁ ଦଳ ଯେପର୍ଯ୍ୟନ୍ତ ରହିଛି ଏବଂ ମାଛ ମାନେ ଚଳପ୍ରଚଳ କରୁଛନ୍ତି, ଏସବୁ ସମ୍ଭାବ୍ୟ କାରଣ ରହିଛି। ମିଥେନ ଗ୍ୟାସ ମଧ୍ୟ ବହୁଳ ଭାବେ ବାହାରିପାରେ, ମିଥେନ ଗ୍ୟାସ ତା ମଧ୍ୟ ହେଇପାରେ।
ମିଥେନ ଗ୍ୟାସ କୋଉଠୁ ସୃଷ୍ଟି ହେବ, କାହିଁକି ସୃଷ୍ଟି
ତଳ ଭିତରୁ, ମାଟିର ତଳୁ ସମ୍ପ, ସେଟା ସମ୍ପିଂ ଗୋଟେ ସମ୍ପ ନା, ସେଟା ସନ୍ତସନ୍ତିଆ ଜାଗା, ଦୀର୍ଘ ଦିନ ଧରି ସନ୍ତସନ୍ତିଆ ହେଇକି ପଡିଲେ ମିଥେନ ଗ୍ୟାସ ବାହାରେ। ଆପଣ ଡ୍ରେନ ମାନଙ୍କରୁ, ମ୍ୟୁନିସିପାଲିଟି ଡ୍ରେନ ମାନଙ୍କରୁ ବହୁତ ଦିନ ଧରି ମିଥେନ ଗ୍ୟାସ ବାହାରୁଛି। ତ ମିଥେନ ଗ୍ୟାସର ଇଭଲ୍ୟୁସନ ମଧ୍ୟ ଆପଣଙ୍କର ଗ୍ରୀନ ହାଉସ ଏଫେକ୍ଟ ସୃଷ୍ଟି କରୁଛି ନା ବାୟୁମଣ୍ଡଳରେ। ମିଥେନ ଗ୍ୟାସ ମଧ୍ୟ ସେ ପୋଖରୀ ଭିତରୁ ବାହାରିପାରେ।
ଆଉ ଯଦି ଯେହେତୁ ମିଥେନ ଗ୍ୟାସ ଜ୍ୱଳନଶୀଳ ବୋଲି କୁହାଯାଏ, ଯଦି ସେଥିରେ ନିଆଁ ଲଗାଯାଏ ତାହେଲେ ସମ୍ଭାବନା ବି ରହିଛି ଉପରେ ସେଥିରେ ନିଆଁ ଲାଗିଯାଇପାରେ।
ସମ୍ଭାବନା ରହିଛି।
ଗୋଟିଏ କାରଣ ତ କହିହବନି, ତ ଏକାଧିକ କାରଣ ସମ୍ଭାବନା ରହିଛି, ସମ୍ଭାବ୍ୟ କାରଣ ରହିଛି।
ମିଥେନ୍ ହଉ ବା ଅନ୍ୟ କୌଣସି ଗ୍ୟାସ୍ ମଧ୍ୟ ହୋଇଥାଇପାରେ।
Gas evolution, it is gas evolution. ସେ ମିଥେନ୍ ହଉ ବା ଆପଣଙ୍କର ତେଲ ଖଣିରୁ ଗ୍ୟାସ ନିର୍ଗତ ହଉଥାଉ କିମ୍ବା ଫାଇଟୋପ୍ଲାଙ୍କଟନର ରେସ୍ପିରେସନ ସିଷ୍ଟମର ଇଭଲ୍ୟୁସନ ହେଇଥାଉ, କୌଣସି ଗୋଟେ ଗ୍ୟାସ ବହୁଳ ଆକାରରେ ବୁଦବୁଦ ଆକାରରେ ବାହାରୁଛି, ରିଲିଜ ହେଇପାରୁନି, ଦଳ ତାକୁ ଚାପି ଦେଇ ରଖିଦଉଛି, ଶବ୍ଦଟା ବାହାରି ପାରୁନି ପଦାକୁ, ତା ଭିତରେ ଶବ୍ଦଟା ଘୁରି ବୁଲୁଛି, ତେଣୁ ଏମିତି ଗୋଟେ ଶବ୍ଦ ବାହାରୁଛି ଜଣାପଡୁଛି।
ତେଣୁ ଅନୁଧ୍ୟାନ କରାଯିବାର ଆବଶ୍ୟକତା ନିଶ୍ଚୟ ରହିଛି, ଯାହାଫଳରେ ଜଣାପଡ଼ିବ ଯେ ଶବ୍ଦଟି କେଉଁଠୁ ଆସୁଛି। ବହୁତ ଧନ୍ୟବାଦ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ଆଲୋଚନା ଆମ ରହିଥିବାରୁ।